ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସାନ ଭାଇକୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲା ବଡ଼ ଭାଇ। ବାଲେଶ୍ୱର ନୀଳଗିରି ଜୁରିଆପାଟଣା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବଡ଼ ଭାଇର ଆକ୍ରମଣରେ ସାନ ଭାଇ ଗୁରୁତର ଆହତ ହୋଇଛି। ଆହତ ସାନ ଭାଇର ନାଁ ଅଶିଷ ମଲ୍ଲିକ। ତାଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହରୁ ବଡ଼ ଭାଇ ରାଜେଶ ମଲ୍ଲିକ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ସପକ୍ଷରେ ଅଛନ୍ତି, ଫାଣ୍ଡିବାଲା କୌଣସି ରିସ୍କ ନେଉନାହାନ୍ତି, ଯାହାଫଳରେ ଫାଣ୍ଡିବାଲା ସପୋର୍ଟ ଦେଉଛନ୍ତି ମୋତେ। ଆସିକି ମୋତେ ଏସବୁ କିଛି ଦୁର୍ଘଟଣା ମୋ ସହିତ ଇଏ କଲେ। ଦ୍ୱିପହରେ ଆସି ମୋତେ ରାସ୍ତା ଉପରେ ହାଣିହୁଣା ପକେଇକି, ପୁଣି ସେ ରାଜେଶ ମଲ୍ଲିକ, ତା ଶଳା ରଞ୍ଜନ ମଲ୍ଲିକ ରାସ୍ତା ଉପରେ ମୋତେ ହାଣିକି ମୋତେ ରାସ୍ତା ସାଇଡ଼ରେ ପକେଇକି ପୁଣି ପଳେଇଗଲା।
ଯାଜପୁର ଲକ୍ଷ୍ମୀନଗର ଲୁଟ୍ ମାମଲାର ପର୍ଦ୍ଦାଫାଶ ହୋଇଛି। କୋରେଇ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ଟଙ୍କା, ସୁନା ଏବଂ ମୋବାଇଲ ଜବତ କରିଛି। 4 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ଅନ୍ୟ 2 ଜଣ ଯାଜପୁର ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି। ସେମାନଙ୍କଠାରୁ ନଗଦ 5000 ଟଙ୍କା, 5ଟି ମୋବାଇଲ ସମେତ ସୁନା ଏବଂ ରୂପା ଅଳଙ୍କାର ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଯାଜପୁର ଟାଉନ ଥାନା କପାସି ଗାଁର ଟୁଲୁ ଦାସ, ଯାଜପୁର ରୋଡ ଥାନା ମୁଣ୍ଡମାଳ ଗାଁର କୈଳାସ ଦାସ, କେନ୍ଦ୍ରାପଡ଼ା ଦେରାବିଶ ଥାନା ତିଲଙ୍ଗା ଗାଁର ବିକାଶ ଦାସ ଏବଂ ଚଟୁଆ ଦାସ। ଗତ 10 ତାରିଖରେ କୋରେଇ ଥାନା ରାମକୃଷ୍ଣପୁର ଗାଁର ପୋଷ୍ଟମାଷ୍ଟର ତୀର୍ଥବାସୀ ନନ୍ଦଙ୍କ ଲକ୍ଷ୍ମୀନଗର ସ୍ଥିତ ଘରୁ ଲୁଟ୍ ଅଭିଯୋଗ ହୋଇଥିଲା। ପରେ ମାମଲାର ତଦନ୍ତ ଚଳାଇଥିଲା ପୋଲିସ। ବେଆଇନ କରତକଳ ଉପରେ ରେଡ୍ ହୋଇଛି। ପୁରୀ ଅସ୍ତରଙ୍ଗ, ଯୋଗେଶ୍ୱରପୁର ଏବଂ ବିନିଶପୁରରେ ବେଆଇନ କରତକଳ ଉପରେ ଭିଜିଲାନ୍ସ ଏବଂ ବନ ବିଭାଗ ମିଳିତ ଚଢ଼ାଉ କରିଛନ୍ତି। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଏବଂ ପୁରୀ ବନଖଣ୍ଡ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଯୋଗେଶ୍ୱରପୁର ଏବଂ ବିନିଶପୁରଠାରେ ଦୁଇଟି କରତକଳ ଉପରେ ହୋଇଛି ଚଢ଼ାଉ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର କାଠ, ଯନ୍ତ୍ରାଂଶ ଏବଂ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି। ମାମଲାରେ କାହାରିକୁ ଗିରଫ କରାଯାଇ ନାହିଁ। ବେଆଇନ ଭାବରେ କରତକଳ ଚାଲିବା ଅଭିଯୋଗରେ ଚଢ଼ାଉ କରାଯାଇଥିଲା। ତେବେ କିଛି ଅଧିକାରୀ ଚଢ଼ାଉ ପୂର୍ବରୁ କରତକଳ ମାଲିକଙ୍କୁ ଆଗୁଆ ସୂଚନା ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଇଏ ଆଜ୍ଞା ଗୋଟେ ପ୍ରହସନ ଚାଲିଛି। ଇଏ ମୁଁ ଦେଖୁଛି ଗୋଟେ ପ୍ରହସନ। କ'ଣ ନା ଯେତେବେଳେ ଚଢ଼ଉ ହେବ ସେତେବେଳେ ତାଙ୍କ ଡିପାର୍ଟମେଣ୍ଟ ଲୋକ କହିନେଉନ୍ତି, ଆରେ ଖୋଲିଦିଅ। ସିଏ ଦିନ ରାତି ଲାଗିକିରି ତାକୁ ଖୋଲିକିରି ଥୋଇ ଦେଉନ୍ତି, ଖୋଲିକିରି ରଖିଦେଲେ ମିଲି। ଆଉ ସିଏ ତ ଆସିକିରି ଆଜି ଗୋଟେ ଗଭର୍ଣ୍ଣମେଣ୍ଟର କେତେ ଟଙ୍କା ଖର୍ଚ୍ଚ। ଇଏ ଗୋଟେ ପ୍ରହସନ ଏମିତି ବର୍ଷ ବର୍ଷ ଧରି ଚାଲିଛି। ସବୁ ଜିଲ୍ଲାରେ ମିଲ୍ ହେଇଗଲା ପରେ, ସେଟଲ୍ ହେଇଗଲା ପରେ ଏ ଜିଲ୍ଲାରେ ମିଲ୍ ସେଟଲ୍ ହେଇପାରୁନି, ଜାଗା ଦିଆ ହେଉନି, ଏମିତି ଅବସ୍ଥା ଚାଲିଛି। ଏର ଆମେ ପିଲାଦିନୁ 20 ବର୍ଷ ହେଲା ଏଟା ଦେଖୁଛୁ ଆଜ୍ଞା।
ଆମର ଏଇଟା ଗୋଟେ ଜଏଣ୍ଟ ଫରେଷ୍ଟ ରେଡ୍। ଏଥିରେ ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱର ଏବଂ ପୁରୀ ବନଖଣ୍ଡ, ୱାଇଲ୍ଡ ଲାଇଫ୍ ବନଖଣ୍ଡର ଅଫିସିଆଲ୍ସ ଏବଂ ଭିଜିଲାନ୍ସ ଅଫିସିଆଲ ସବୁ ଆସିକି ରେଡ୍ ପ୍ରୋଗ୍ରାମରେ ଆଜି ଜଏନ୍ କରିଛନ୍ତି। ଏଥିରେ ଦୁଇଟି ସମିଲ୍ ଏବେ ରେଡ୍ ହେଉଛି। ଗୋଟେ ହେଲା ଆପଣ ନୟାହାଟ ବଜାର ପାଖରେ ଗୋଟେ ସମିଲ୍, ତାଙ୍କର ଓନର ବୋଧେ ରବି ସାହୁ। ଆଉ ଗୋଟେ ସମିଲ୍ ବିନୀତପୁର ନା କ'ଣ ସେ ପାଖରେ ଅଛି। ଆଉ ଏ ଦୁଇଟା ସମିଲ୍ ଆଜି ରେଡ୍ ଚାଲିଛି। ଏଠି କିଛି ସିଜର ହେଇଛି, କାଠ ଏବଂ ଯନ୍ତ୍ରାଂଶ ସବୁ ସିଜର।
ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି ଦୁର୍ନୀତି ନିବାରଣ ସଂଗଠନ। ସାମାଜିକ ଟ୍ରଷ୍ଟ ନିର୍ଭୟ ପକ୍ଷରୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଜିଲ୍ଲାପାଳଙ୍କ ବିରୋଧରେ ହୋଇଛି ଏ ଅଭିଯୋଗ। ଖାଲି ସେତିକି ନୁହେଁ, ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ ନେଇ ସୂଚନା ଅଧିକାର ଆଇନ ଅନୁସାରେ ତଥ୍ୟ ମାଗିଲେ ତାହା ମିଳୁନଥିବା ଅଭିଯୋଗ ହୋଇଛି।
ଜିଲ୍ଲାର ଜିଲ୍ଲାପାଳ ଏବଂ ପ୍ରୋଜେକ୍ଟ ଡାଇରେକ୍ଟର ଏ ଦୁଇ ଜଣ ମିଶି କିଛି ତଦାରଖ ନକରି ସେମାନେ ସେଥିରୁ ଅଧା ଅଧି ଭାଗ ନିଜେ ଖାଇ ଦେଇଛି। ଯେତେବେଳେ ମୁଁ ରାଇଟ୍ ଟୁ ଇନଫର୍ମେସନରେ ମୁଁ ଯେତେବେଳେ ମୋର ସବୁ ତଥ୍ୟ ମାଗିଲି, ସବୁ ଜାଗାରେ ଲେଖିଛନ୍ତି "The information is not available." ଏଡ଼େ ବଡ଼ ଅଫିସ, ଜିଲ୍ଲା ସ୍ତରର PD, DRDA ଏବଂ ଜିଲ୍ଲାପାଳଙ୍କର ଅଫିସରେ କିଣାଯାଇଥିବା ସାମାନର କୌଣସି ରେକର୍ଡ଼ ନାହିଁ କି?
ଯଦି କୌଣସି ଅଧିକାରୀ ସେ ତଥ୍ୟ ଦେଉନାହାନ୍ତି, ତାହେଲେ ତା ପାଇଁ ବ୍ୟବସ୍ଥା ଭିତରେ ଇନଫର୍ମେସନ୍ କମିଶନଙ୍କ ପାଖରେ ସେ ଅପିଲ କରିପାରିବେ ଏବଂ ଗୋଟେ ପିଟିସନ୍ ମଧ୍ୟ ଦାଖଲ କରି କରି କେସ୍ କରିପାରିବେ। ମୁଁ ଆପଣଙ୍କ ମାଧ୍ୟମରେ ସମ୍ପୃକ୍ତ ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନକୁ ଅନୁରୋଧ କରିବି ଯେ ସେ ଏଇ ଫୋରମକୁ ମଧ୍ୟ ୟୁଟିଲାଇଜ୍ କରନ୍ତୁ। ଆଉ ବାକି ଯଦି କୌଣସି ପ୍ରକାରର ଜାଲିଆତି ହେଇଛି କିମ୍ବା କୌଣସି ପ୍ରକାରର ଦୁର୍ନୀତି ହେଇଛି, ତା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ସେ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ମୁଁ ବି ଚାହିଁବି ସେଗୁଡ଼ାକ ଇନକ୍ୱାରି ହେଉ ଏବଂ ସେ ତଥ୍ୟ ସାମ୍ନାକୁ ଆସୁ।
ଭିଜିଲାନ୍ସ ଜାଲରେ ମାଲକାନଗିରି ପଡ଼ିଆ ମେଡିକାଲର BPM, block programme manager Srimanta Atibuddhi vigilance ହାତରେ ଧରାପଡ଼ିଛନ୍ତି। ସେ ଗାଡ଼ି ଭଡ଼ା ବାବଦ ବିଲ୍ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ରାକେଶ ଚନ୍ଦ୍ର ଦାସଙ୍କ ବୋଲେରୋ ଗାଡ଼ି ମେଡିକାଲରେ ଭଡ଼ା ଲାଗିଥିବା ବେଳେ ଏହାର ବିଲ୍ କରାଇଦେବା ପାଇଁ ସେ ହଇରାଣ କରିବା ସହିତ 20,000 ଟଙ୍କା ଲାଞ୍ଚ ମାଗୁଥିଲେ ବୋଲି ଅଭିଯୋଗ ହୋଇଥିଲା। ତେବେ ରାକେଶ ଏନେଇ ଭିଜିଲାନ୍ସକୁ ସୂଚନା ଦେବା ପରେ ମାଲକାନଗିରି ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ପଡ଼ିଆ ମେଡିକାଲରେ ଚଢ଼ାଉ କରିଥିଲେ। ତେବେ ଲାଞ୍ଚ କାରବାରରେ ଆଉ କାହାର ସମ୍ପୃକ୍ତି ଅଛି ନା ନାହିଁ, ସେ ନେଇ ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ ଚଳାଇଛି। ଗାଁ ଭିତରୁ ଉଦ୍ଧାର ହେଲା ବିରାଟ ଅଜଗର। ନୟାଗଡ଼ ଭାପୁର ବ୍ଲକ ନିମାଣି ଗାଁରୁ ଅଜଗର ସାପ ଉଦ୍ଧାର ହୋଇଛି। ଗାଁ ନିକଟ ଏକ କୁକୁଡ଼ା ଫାର୍ମରୁ ସାପକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ତେବେ ଅଜଗରଟି ଏକ ବଣଭୁଆକୁ ଖାଉଥିବା ବେଳେ ଗାଁ ଲୋକେ ସାପକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ଗାଁରେ ପହଞ୍ଚିବା ପରେ ଲୋକେ ସାପକୁ ଧରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ନିକଟସ୍ଥ ଜଙ୍ଗଲରୁ ସାପଟି ଗାଁ ଭିତରକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ଆସନ୍ତା ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ନଭେମ୍ବର 12ରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। କରୋନା ଗାଇଡଲାଇନ୍ ପାଳନ କରି ପରୀକ୍ଷା କରାଯିବ। ଆସନ୍ତା ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ନଭେମ୍ବର 12ରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। କରୋନା ଗାଇଡଲାଇନ୍ ପାଳନ କରି ପରୀକ୍ଷା କରାଯିବ। ଅଗ୍ନିକାଣ୍ଡରେ ମା ପୁଅ ଗୁରୁତର। ଗଞ୍ଜାମ ସୋରଡ଼ା କୃଷ୍ଣଲୀଳା ସାହିରେ ଅଗ୍ନିକାଣ୍ଡ ହୋଇଛି। ତେବେ ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଗୁରୁତର ଥିବା ମା ଏବଂ ପୁଅଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ପି ରବୀନ୍ଦ୍ର ପାତ୍ର ଘରେ ନଥିବା ସମୟରେ ତାଙ୍କ ସ୍ତ୍ରୀ ଏକ ନୂଆ ଗ୍ୟାସ୍ ସିଲିଣ୍ଡରକୁ ଲଗାଇ ରୋଷେଇ ଆରମ୍ଭ କରୁଥିଲେ। ତେବେ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଏଥିରେ ମା ଏବଂ ପୁଅ ଉଭୟ ପୋଡ଼ିଯାଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କରୋନା ପାଇଁ ବ୍ୟବସାୟ ଫିକା ପଡ଼ିଥିଲେ ମଧ୍ୟ ଆଶା ଛାଡ଼ି ନାହାନ୍ତି ବ୍ୟବସାୟୀ। ପୂଜା ବଜାରକୁ ଭଲ ବ୍ୟବସାୟ ଆଶା ରଖିଛନ୍ତି ଗହଣା ବେପାରୀ। କୋଭିଡ ଗାଇଡଲାଇନ୍ ମାନି ଗ୍ରାହକଙ୍କୁ ଟାଣିବାକୁ ଆପଣାଇଛନ୍ତି ରଣନୀତି। ତେବେ ଏହି ରେସ୍ରେ ଇପାରି ସଦାଶିବ ବି ପଛରେ ପଡ଼ିନି। ସରକାରଙ୍କ ନିୟମକୁ ମାନି ଗ୍ରାହକଙ୍କ ସୁରକ୍ଷାକୁ ଦେଇଛି ଅଗ୍ରାଧିକାର। ଆଉ ଗ୍ରାହକଙ୍କୁ ଟାଣିବାକୁ ଇପାରି ସଦାଶିବ ପକ୍ଷରୁ ଆକର୍ଷଣୀୟ ଅଫର ବି ରହିଛି। ଏହା ବାଦ ମେକିଂ ଚାର୍ଜରେ ରିହାତି ମଧ୍ୟ ରହିଛି। ଆଗକୁ ବିବାହ ସିଜନ ଆସୁଥିବାରୁ ବେପାର ଭଲ ହେବ ବୋଲି ଆଶା ରଖିଛନ୍ତି ଗହଣା ବ୍ୟବସାୟୀ।
ଇପାରି ସଦାଶିବ ତ ସବୁବେଳେ ପାଇଁ ଆମର ଡିଜାଇନ୍ ଆଉ କଲେକ୍ସନ୍ସ ଗୁଡ଼ା ଉପରେ ସବୁବେଳେ ମାନେ ଗୁରୁତ୍ୱ ଦେଇଥାଏ। ଏବେ ଦଶହରା ପାଇଁ ଆମର ବି ସ୍ପେଶାଲ୍ ସବୁ ନୂଆ ନୂଆ ଡିଜାଇନ୍ ଆଉ ଭେରାଇଟି ଅଫ୍ କ୍ୱାଣ୍ଟିଟି ସବୁ ଆମେ ବର୍ତ୍ତମାନ ପ୍ଲାନିଂ କରି ରଖିଛୁ। ସୁନାର ଦର ଯେଉଁ ରହୁଛି, ମାର୍କେଟରେ ଯାହା ଦର ରହୁଛି, ଆମର ସମସ୍ତଙ୍କଠାରୁ ଗୋଟେ ସ୍ପେଶାଲ୍ ଦର ରହୁଛି। ତା ସହିତ ଦୁର୍ଗା ପୂଜା ପାଇଁ ଆମେ ସ୍ପେଶାଲ୍ ମେକିଂ ଚାର୍ଜରେ ଏକ୍ସଟ୍ରା କିଛି ଡିସକାଉଣ୍ଟ ଦେବୁ, ଯେଉଁଟାକି କଷ୍ଟମର ବହୁତ ମାନେ ଲାଭବାନ ହେବେ।